ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ପାଇଁ କନିଷ୍ଠ ଯନ୍ତ୍ରୀ ଅଫିସ ଘେରାଉ ଓ ଦାବିପତ୍ର ପ୍ରଦାନ। ବିଦ୍ୟୁତ ବିଭାଗର ପରିଚାଳନା ଟାଟା କମ୍ପାନୀକୁ ହସ୍ତାନ୍ତର ପରେ ଯେତେ ପ୍ରକାର କ୍ଷତିକୁ ଭରଣା କରି କମ୍ପାନୀକୁ ସହାନୁଭୂତି ଦେଖାଇ ବିଦ୍ୟୁତ ଶୁଳ୍କକୁ ବାରମ୍ବାର ବୃଦ୍ଧି କରି ଉପଭୋକ୍ତାଙ୍କଠାରୁ ଅର୍ଥ ହାସଲ କରୁଛନ୍ତି ଓଡ଼ିଶା ସରକାର। ମହାମାରୀ କରୋନା ସମୟରେ ଏକ ବୋଝ ଉପରେ ନଳିତା ବିଡ଼ା ସଦୃଶ ଲୋ ଭୋଲ୍ଟେଜ୍, ଅଘୋଷିତ ବାରମ୍ବାର ବିଜୁଳି କାଟ, ବାରମ୍ବାର ଦର ବୃଦ୍ଧିକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳ ସଭାପତି ଉଆଂଶୁ ବିଶ୍ୱାଳଙ୍କ ନେତୃତ୍ୱରେ ଦାବିପତ୍ର କରାଯାଇଥିଲା। ଉକ୍ତ ସଭାରେ ରାଜ୍ୟ ଆଦିବାସୀ ସଭ୍ୟ ବିଜୟ ଦିଶାରୀ, ଜିଲ୍ଲା ସମ୍ପାଦିକା ମମତା ପଣ୍ଡା, ଜିଲ୍ଲା ସଦସ୍ୟ ବିଭୂତି ପାଣିଗ୍ରାହୀ, ଜିଲ୍ଲା ଯୁବ ସମ୍ପାଦକ ଅବିନାଶ ନନ୍ଦ, ବରିଷ୍ଠ କର୍ମକର୍ତ୍ତା ଜଗମୋହନ ପଟ୍ଟନାୟକ, ଭାସ୍କର ବେହେରା ଓ ଶତାଧିକ କର୍ମକର୍ତ୍ତା ଉପସ୍ଥିତ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଆର୍ଯ୍ୟଶ୍ରୀ ଆଲୋକ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
କଳାହାଣ୍ଡିର ବିରୋଧୀ ଦଳ ନେତା ହିସାବରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ଯିଏକି କଳାହାଣ୍ଡିର ଲୋକପ୍ରିୟ ନେତା ବୋଲାଉଥିବା ସ୍ଥଳେ ବିଧାନସଭାରେ କିମ୍ବା ମୁଖ୍ୟମନ୍ତ୍ରୀ ପାଖରେ ଏହାର ଦାବି ଠିକ୍ ହିସାବରେ ଆଜି ପର୍ଯ୍ୟନ୍ତ ଉପସ୍ଥାପିତ କରିଛନ୍ତି କି?
ହଁ, ୟାର ଉପରେ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ଭାବରେ ୟାର ସେମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବାଚସ୍ପତିଙ୍କୁ ମଧ୍ୟ। କିନ୍ତୁ ଶକ୍ତିମନ୍ତ୍ରୀ ନିଜେ କହିଥିଲେ ଯେ ମୁଁ ଏହାକୁ ରିଭ୍ୟୁ ପିଟିସନ୍ ଦ୍ୱାରା ମୁଁ ଆଣିବି ଆଉ ବିଲ୍ଟା ଘୋଷଣା କରିବି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘୋଷଣା କଲେନି। ତେଣୁକରି ଆଜି ଆମେ ଆନ୍ଦୋଳନ କରୁଛୁ।
ଧନ୍ୟବାଦ। ଆପଣ ପରିଚୟ ଟିକେ ପ୍ରଦାନ କରିବେ।
ବିଜୟ କୁମାର ଦିଶାରୀ, ମୁଁ ରାଜ୍ୟ ଆଦିବାସୀ ମୋର୍ଚ୍ଚାର ସମ୍ପାଦକ ଅଛି।
ଆଜିର ଉଦ୍ଦେଶ୍ୟ, ଏ ବୈଠକର ଉଦ୍ଦେଶ୍ୟ ଉପରେ ଟିକେ ଆଲୋକପାତ କରିବେ କି?
ଆଜି ଆମେ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଛୁ ଯେ ଅହେତୁକ ଯେନ୍ ଦର ଆମର କରେଣ୍ଟର ନେଉଛନ୍, ସେଥିର ପ୍ରତିବାଦରେ। ଆଉ ଆମର ଏରିଆରେ ଯେନ୍ ଲୋ ଭୋଲ୍ଟେଜ୍ ସବୁବେଳେ ରହୁଛି, ମେଣ୍ଟେନାନ୍ସ କରୁନାହାନ୍ତି, ସେ ଉପରେ ଆଜି ଆମେ ପ୍ରତିବାଦ।
ଦୀର୍ଘ ବର୍ଷ ଧରି କଳାହାଣ୍ଡି ଜିଲ୍ଲାରେ ଏବଂ ଜୟପାଟଣା ଅଞ୍ଚଳରେ ଲୋ ଭୋଲ୍ଟେଜ୍ ଏବଂ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଡିଷ୍ଟର୍ବାନ୍ସଟା ବହୁତ ଦିନ ଧରି ଚାଲି ଆସିଛି ଏବଂ ଜନସାଧାରଣଙ୍କର ଅସନ୍ତୋଷ ବାରମ୍ବାର ପ୍ରକାଶ କରିଛି। ଫେସବୁକ୍ରେ ମଧ୍ୟ ସମସ୍ତେ ଅପଲୋଡ଼ କରିଛନ୍ତି। ଆପଣ ଦୁଇ ଥର ବିଧାନସଭା ନିର୍ବାଚନରେ ଲଢ଼ିଥିବାରୁ ତା ଉପରେ ଆଜି ପ୍ରଥମ ଥର ଏଇଟା ଆନ୍ଦୋଳନର ମାନେ ଭାଗ ନେଇଛନ୍ତି କି ଆଗରୁ କିଛି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିସାରିଛନ୍ତି?
ଏଇଟା ତ ଆମେ ଜୟପାଟଣାରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଆସିଥିଲୁ। ଆଉ ଆମର ପାର୍ଟି ତରଫରୁ ଜିଲ୍ଲାରୁ ବହୁତ ଥର ଦିଆହେଇଛି, ଆଉ ବିଧାନସଭାରେ ବି ଆମର ବିରୋଧୀ ଦଳର ନେତା ଆଉ ମୁଖ୍ୟ ସଚେତକ ଯେନ୍ ଆମର ମୋହନ ମାଝୀ ଅଛନ୍ତି, ସେମାନେ ବିଧାନସଭାରେ ବିଷୟକୁ ରଖିଛନ୍ତି।
ଧନ୍ୟବାଦ। ଆପଣ ପରିଚୟ ଟିକେ ପ୍ରଦାନ କର।
ମୋ ନାଁ ଜଗମୋହନ ପଟ୍ଟନାୟକ।
ଆପଣ ପରିଚୟ ଟିକେ ପ୍ରଦାନ କର।
ମୋ ନାଁ ଜଗମୋହନ ପଟ୍ଟନାୟକ, ବିଜେପିର ଜଣେ କାର୍ଯ୍ୟକର୍ତ୍ତା।
ଆଜି ଏ ଯେଉଁ ଆନ୍ଦୋଳନର ଉଦ୍ଦେଶ୍ୟ ଉପରେ ଟିକେ କିଛି ଆଲୋକପାତ କରିବେ କି?
ଦେଖନ୍ତୁ, ଆନ୍ଦୋଳନର ଉଦ୍ଦେଶ୍ୟ ତ ବହୁତ ଅଛି। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଆମେ ଦୀପ ତଳ ଅନ୍ଧାର ଭଳିଆ ଏଠି ଅଛୁ। ଆମ ପାଖରେ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଦଣ୍ଡାୟମାନ, ଯେଉଁଟାକି ଏସିଆର ବୃହତ୍ତମ ପ୍ରକଳ୍ପ। 600 ମେଗାୱାଟ୍ ଶକ୍ତି ଏଠି ଉତ୍ପନ୍ନ ହୁଏ ବିଜେପି ଆମର। କିନ୍ତୁ ଦୁଃଖର କଥା କହିଦେଲ ନା, ଆରଥର କହ।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳ ସଭାପତି।
ଆପଣଙ୍କର ଆଜିର ଏ ଆନ୍ଦୋଳନର ଏନ ବୈଠକର ମାନେ ଉଦ୍ଦେଶ୍ୟଟା କାଣା? ବୈଠକର ଉଦ୍ଦେଶ୍ୟ ଟିକେ ପ୍ରକାଶ କର।
ସରକାରଙ୍କର ଯେଉଁ ବିଭ୍ରାଟ ନୀତି ଯୋଗୁଁ ଆଜି ସରକାର ବିଲ୍ ଆଣିକିରି ଅଘୋଷିତ ବିଲ୍ ପ୍ରତିବାଦରେ ଏବଂ ସରକାର ଗରିବ ଲୋକମାନଙ୍କ ଠାରୁ ଯେଉଁ ଜୁଲମ।